ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଆଜି ହେଉଛି ଶେଷ ରଜ। ମୁଁ ଏବେ ଗାଧେଇ ପାଧେଇ ସାରିକି ଆସିକି ଏବେ ଚାହା ବନଉଛି। ସକାଳର ଜଳଖିଆ ଆଜି କିଛି ବି ବନେଇନି, ଯେହେତୁ ଆଜି ରବିବାର ଥିଲା ନା, ତ ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ଆଜି କିଛି ବି ସଜବାଜ ହେଇନି। ଯାହା ନୂଆ ଶାଢ଼ୀ ପିନ୍ଧି ଦେଇଛି ଆଉ ଟିକେ ଜଷ୍ଟ ଅଳତା ଲଗେଇ ଦେଇଛି, ନହେଲେ ଆଉ ମୁଁ ତ ଆଉ କିଛି ଲଗେଇନି। ତ ଆପଣମାନେ କେମିତି କ'ଣ ସଜବାଜ ହେଇଛନ୍ତି ମୋତେ ଟିକେ ନିହାତି କମେଣ୍ଟ କରି କହିବେ। ଆଉ ଆଜି ଯେହେତୁ ପୁରା ଲାଷ୍ଟ ରଜ ନା, ତ ନିହାତି ସମସ୍ତେ ବେଶୀ ସଜ ହେଇଥିବା କଥା। ଆଉ ଖୁସିମା ଯେହେତୁ ଶୋଇଛି ନା, ତ ମୁଁ ଭାବିଲି ଟିକେ ଚାହା କରିକି ପିଇନିଏ, ନହେଲେ ସିଏ ଉଠିଲେ ଫେର କହିବ ମୋତେ ଧରିକି ଏକା କିଛି ସମୟ ପାଇଁ ରହ, ତ ମୁଁ କିଛି ଖାଇପାରିବିନି। ତ ମୁଁ ଏଠି ଜଷ୍ଟ ଏବେ ଗାଧେଇ ପାଧେଇକି ଆସିଲି ନା, ତ ସେ ରବିବାର ଥିଲା ନା, ତ ମୁଁ 8ଟା ବେଳକୁ ଟିକେ ଉଠିଲି, ଜାଣିକି ଏକା 8ଟା ବେଳକୁ ଉଠିଥିଲି। ତ ଏଠି ଉଠିକି ଗାଧେଇ ପାଧେଇ ଦୋକାନ ବି ସାଙ୍ଗମାନେ ଯାଇଥିଲି କ୍ଷୀର ଆଉ ଅଣ୍ଡା ଆଣିବା ପାଇଁ। ତ ଏଠି କ୍ଷୀର ଆଉ ଅଣ୍ଡା ଆଣି ସାରିଲା ପରେ ମୁଁ ମୋର ଚାହା କରିକି ପିଇଦେଲି ଆଉ ଅଣ୍ଡାକୁ ରଖିଦେଲି। ତ ଦେଖନ୍ତୁ, ଜଷ୍ଟ ଚାହା ପିଉଥିଲି, ଜଷ୍ଟ ଟିକେ ବି ପିଇ ନାହିଁ, ଆଉ ଏଇଠି ଆସି ଗୋଟେ ଦିଦି ପହଞ୍ଚିଗଲେ। ତ ସେ ତାଙ୍କ କଥା ଶୁଣି ତ ତାଙ୍କୁ ଚାହା ଯାଚିଲି, ସେ କିନ୍ତୁ ମନା କଲେ, କହିଲେ କି ନା ନା, ମୁଁ ଏବେ ଜଷ୍ଟ ପିଇଛି। ତ ସେ ଯେତେବେଳେ ମନା କଲେ ଆଉ ମୋତେ ବି ଟିକେ ଖରାପ ଲାଗିଲା ତାଙ୍କ ଆଗରେ ଚାହା ପିଇବା ପାଇଁ। ତ ମୁଁ କହିଲି ତୁମେ ବସ ତାହେଲେ। ଆଉ ସେ ହିନ୍ଦୀ ଲୋକ ଥିଲେ ନା, ତ ଖୁସି ବାପାଙ୍କ ପାଖକୁ ଆସିଥିଲେ କିଛି କାମ ବୁଝିବା ପାଇଁ। ତ ସେ ତାଙ୍କର ସେଇଠି ଠିଆ ହେଇ ହେଇକା କଥା ହେଲେ। ତାପରେ ଖୁସି ବାପାକୁ କହିକି ଗଲେ, ଯଦି କାମ କିଛି ମିଳିବ ତାହେଲେ ମୋତେ କହିବ। ତ ତାଙ୍କେ କାମ ବୁଝିବା ପାଇଁ ଆସିଲେ। ତ ଏବେ ଖୁସି ମା ନା ଗାଧେଇକି ଆସିଗଲାଣି ଆଉ ତାକୁ ବି ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ ତାକୁ ସଜବାଜ କରୁଛି। ଆଉ ତାକୁ ମୁଁ ଅଳତା ଲଗେଇବି ବୋଲି କହିଲି ଯେ ତା ବାପା ମନା କଲେ, କହିଲେ ଆଜି ଆଉ ଅଳତା ଲଗାଉନି। ଏକରେ ସିଏ ପିନ୍ଧିଛି ଯେଉଁ ଭଳିଆ ଡ୍ରେସ୍ ନା, ସେଟା ଅଳତାରେ ଲାଗିଗଲେ ପୁଣି ନଷ୍ଟ ହେଇଯିବ। ତାପରେ ତା ବାପା ହ୍ୱାଇଟ୍ ଗଞ୍ଜିରେ ଲାଗିଯାଉଛି ନା, ତ ସେ ମନା କଲେ, ନା ନା, ଆଉ ଆଜି ଅଳତା ଲଗାଉନି। ତ ମୁଁ ଆଜି ତାକୁ ଅଳତା ଜମା ଲଗେଇଲିନି, ଯାହା ଖାଲି ପାଉଡ଼ର ଟିକେ ଲଗେଇଦେଲି ଆଉ ଟିକେ ଟିକିଲି ଲଗେଇଦେଲି। ତ ସେ ନା ଟିକିଲି ଗୁଡ଼ାକ ଖାଇଦିଏ ବୋଲି ନା ମୋତେ ଜମାରୁ ତାକୁ ଟିକିଲି ଲଗେଇବା ପାଇଁ ଭଲ ଲାଗେନି, କିନ୍ତୁ କଳା ଲଗେଇଲା ବେଳକୁ ସେ ଜମାରୁ ବି ଦେଖଉ ବି ନେଇ କି କଳା ଲଗେଇବା ପାଇଁ। ତ ଏମିତି ମୁହଁ କରିଦେଉଛି, ତ ଆଖି ପାଖି ସବୁଆଡ଼େ ହେଇଯାଉଛି। ତ ତାକୁ ଟିକେ ଜଷ୍ଟ ହାଲକା ଫୁଲକା ଆଜି ଟିକେ ସଜବାଜ କରିଦେଲି, ଯେହେତୁ ଲାଷ୍ଟ ରଜ ନା, ତ ଜଷ୍ଟ ଟିକେ ବା ସଜବାଜ କରିଦେଲି, ଆଉ ବେଶୀ ବି କରିବା ପାଇଁ ଇଚ୍ଛା ନଥିଲା। ଆଉ ସେ ତ ବେଶୀ ଜିନିଷ ବି ଲଗାଏନି କି ମୁଁ ବି ତାକୁ ଲଗାଏନି ବେଶୀ ଜିନିଷ। ଆଉ ସେ ତ କାଢ଼ି କୁଢ଼ାକି ଫିଙ୍ଗା ଫିଙ୍ଗି କରିଦିଏ। ଆଉ ଚୁଟି କୁଣ୍ଡେଇବାରେ ତ ତାକୁ ବହୁତ କଷ୍ଟ, କାହିଁକିନା ତା ଯେଉଁ ଭଳିଆ ଚୁଟି ନା ସାଙ୍ଗମାନେ, ପାନିଆ ଦେଲା ମାନେ ତାକୁ କାଟୁଛି। ତ ମୁଁ ସେଥିପାଇଁ ସେ ଯେଉଁ ଗୋଲିଆ ପାନିଆ ଯେଉଁ ନୁହେଁ ନା, ତ ସେ ଗୋଲିଆ ପାନିଆରେ ଚୁଟି କୁଣ୍ଡେ, ତ ସେ ଗୋଲିଆ ପାନିଆଟା କେଇଠି ରଖିଛି ଜମାରୁ ପାଉନି। ଯାହା ଯେମିତି ହଉ ଆଗରୁ ଟିକେ ଟିକେ ଚୁଟି କୁଣ୍ଡା କୁଣ୍ଡି କରିକିନା ତାକୁ ଟିକେ ଜଷ୍ଟ ଜୁଣ୍ଡି ବାନ୍ଧିଦେଲି ଆଉ ତାର କିଛି ଫଟୋ ଫଟୋ ଉଠେଇ ନେବି। ଆଉ ଏଠି ଦେଖନ୍ତୁ, ସେ ଜମାରୁ କହୁଛି କି ମୁଁ ଆଜି ଜୁଣ୍ଡି ବାନ୍ଧିବିନି, ମୋତେ କାଟୁଛି କାଟୁଛି। ତ ସେ ସେଠି କାନ୍ଦି ପକେଇଲେଣି। ତ ମୁଁ ତାକୁ କହୁଛି ଟିକେ ରହ, କିଛି ହେବନି। ତ ତାକୁ ଭାବୁଛି ସାଙ୍ଗରେ ଲଣ୍ଡା କରିଦେବି ବୋଲି, କିନ୍ତୁ ଖୁସି ବାପା ମନା କରୁଛନ୍ତି କି ନା ନା, ତାକୁ ଲଣ୍ଡା କରିବାନି। ମୋର କିନ୍ତୁ ବହୁତ ଇଚ୍ଛା ଅଛି ତାକୁ ଲଣ୍ଡା କରିବା ପାଇଁ, ହେଲେ କ'ଣ ହେବ, ତ ବାପା ତ ମନା କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଖୁସି ଏଠି ତା ବାପାକୁ ନମ କରୁଛି ନୂଆ ଡ୍ରେସ୍ ପିନ୍ଧି ସାରିକି। ବାପାକୁ ନମ କରିସାରିଲା ପରେ ତା ବାପାକୁ ଟିକେ ଗେଲ କରିଦେଉଛି ଆଉ ସିଏ ବି ଟିକେ ଗେଲ ହେଇଯାଉଛି, ଯାହାହେଲେ ଗେଲି ଝିଅ ବାପାର ନା, ତ ସେଥିପାଇଁ ଟିକେ ଗେଲ ହେଇଯାଉଛି। ଆଉ ତାପରେ ଆସିକି ମୋତେ ବି ମୁଣ୍ଡିଆ ମାରିଦେଉଛି ଟିକେ, କହୁଛି ମାମା ହାପି ରଜ। ତ ତା ବାପା ତାକୁ ଶିଖେଇଦେଲେ, ତ କହିଲେ ହାପି ରଜ ମା। ତ ସେ ସେଥିପାଇଁ ମୋତେ ବି ଆସିକି କହୁଛି କି ମା ହାପି ରଜ। ଆଉ ଏଠି ଆସିକି ଦେଖନ୍ତୁ ମୋତେ ଟିକେ ମୁଣ୍ଡିଆ ମାରୁଛି। ସେପଟେ ଖୁସି ମାକୁ ଗାଧୁଆ ପାଧୁଆ କରିକି ସଜବାଜ କଲା ଭିତରେ ଏପଟେ ଦେଖନ୍ତୁ ଖୁସି ବାପା ଏପଟେ ଅଣ୍ଡା ଭୁଜିଆ କରିଦେଇଥିଲେ, ଯେହେତୁ ଆଜି ଦିନ ବେଳେ ପଖାଳ ଖିଆଯିବ ନା, ତ ଏଠି ଖୁସି ପାଇଁ ଖିଚୁଡ଼ି ବସା ହେଇଛି। ତ ଦ୍ୱିପହରେ ଖାଇ ପିଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଖୁସି ମା ଯାଇକି ବାଥରୁମ୍ରେ ପଶିଥିଲା, ପୁରା ଓଦା ହେଇକି ଆଇଲା। ତା ଡ୍ରେସ୍ ଫ୍ରେସ୍ ପୁଣି ଚେଞ୍ଜ କରିବା ପାଇଁ ପଡ଼ିଲା ମୋତେ। ଆଉ ଦେଖନ୍ତୁ, ସେଦିନ ଯେଉଁ ଗୋଟେ ବେଡ଼ସିଟ୍ କିଣିକି ଆଣିଥିଲି, ତ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି କେଉଁ ବେଡ଼ସିଟ୍ଟା କିଣି, ଏଇ ବେଡ଼ସିଟ୍ଟା କିଣିକି ଆଣିଥିଲି। ହେଲେ ମୁଁ ଜମାରୁ ଖଟରେ ପକେଇକି ଦେଖିନଥିଲି ଖଟରେ ହେଉଛି କି ନାହିଁ, କିନ୍ତୁ ହେଇଗଲାଣି 7 ଦିନ 8 ଦିନ ନା 8 ଦିନ ହେଇଗଲାଣି, ରିଟର୍ଣ୍ଣ କରିବା ଡେଟ୍ ବି ପଳେଇଗଲାଣି। ତ ଖୁସି ବାପାଙ୍କୁ ମୁଁ କହିଲି ଚାଲ ଆଜି ଟିକେ ଦେଖିବା ହେଉଛି କି ହେଉନି। ଆମେ ସୋମବାର ଆଣିଥିଲୁ ନା, ତ ସେଥିପାଇଁ କାଲି ତ ସୋମବାର ହେବ। ତ ମୁଁ ଖୁସି ବାପାଙ୍କୁ କହିଲି ଆଜି ଟିକେ ଜଷ୍ଟ ଟ୍ରାଏ କର ହେଉଛି କି ନାହିଁ, ନହେଲେ ପୁଣି ଯାଇକି ରିଟର୍ଣ୍ଣ କରିକି ଆସିବ। ତ ଖୁସି ବାପା କହିଲେ ହଉ ଚାଲ ଠିକ୍ ଅଛି। ତ ମୁଁ ଏଠି ଦେଖୁଛି ହେଉଛି କି ନାହିଁ। ତ ମୋତେ ଲାଗୁଛି କି ଆଉ ବଡ଼ ବାଲା ଆଣିଥିଲେ ହେଇଥାନ୍ତା, ଏଇଟା ହେଉଛି 2 ବେଡ଼୍ ବାଲା, କିନ୍ତୁ 3 ବେଡ଼୍ ବାଲା ଆଣିଥିଲେ ଭଲ ହେଇଥାନ୍ତା, କାହିଁକିନା ପୁରା ମୁଣ୍ଡକୁ ମୁଣ୍ଡା ହେଇଯାଉଛି ଆଉ ମାନେ ଗଣ୍ଠି ପକାଇବା ପାଇଁ ଜମାରୁ ବି ହେଉନି। ଜଷ୍ଟ ଟିକେ ଜଷ୍ଟ ଗଣ୍ଠି ପକାଇବା ପାଇଁ ହେଉଛି, କାହିଁକିନା ଫିର୍ ବି ଚଳିବ, କାହିଁକିନା ଗଦିରେ ଚାପି ଦେଲେ ବି ହେଇଯାଉଛି। ତ ମୋତେ ବେଡ଼ସିଟ୍ର କଲର୍ଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦୁଇଟା ତକିଆ ଖୋଳ ଦେଖନ୍ତୁ କେତେ ସୁନ୍ଦର ଦେଇଛି। ଦୁଇଥର ମାର୍କେଟରୁ କିଣିକି ଆଣିଲି, ତ ତକିଆ ଖୋଳ ଜମାରୁ ଦେଇନଥିଲା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଗଲା ଖଟରେ ପକାଇଲା ପରେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ, ଆଉ ବେଡ଼ସିଟ୍ର କଲର୍ଟା କେମିତି ଲାଗୁଛି କହିବେ। ତ ସାଙ୍ଗମାନେ, ଖୁସି ମାଆକୁ ଦ୍ୱିପହରେ ଶୁଆଇଦେଲି। ଆଉ ଦେଖନ୍ତୁ, ଯେହେତୁ ଆଜି ଲାଷ୍ଟ ରଜ ଅଛି ନା, ତ ଟିକେ ନିହାତି ପିଠାପଣା କରିବାର ଅଛି। ତ ସେଥିପାଇଁ ଖୁସି ବାବା ଜଷ୍ଟ ଖେଳିବା ପାଇଁ ବାହାରିଥିଲେ। ଆଉ ମୁଁ କହିଲି ତମେ ଯଦି ଯିବ ତାହେଲେ ଟିକେ ନଡ଼ିଆଟା କୋରି ଦେଇକି ଯାଅ, କାହିଁକିନା ମୁଁ ଏଇ ହାତ କୋରାରେ ଜମାରୁ ବି କୋରି ପାରିନି। ତ ସେ ଟିକେ ନଡ଼ିଆ କୋରିଦେଲେ, ତାପରେ ସେ ଖେଳିଯିବେ ବୋଲି କହିଲେ। ମୁଁ କହିଲି ଠିକ୍ ଅଛି, ଆଉ ଖୁସି ଉଠିବା ପୂର୍ବରୁ ଜଲ୍ଦି ପଳେଇ ଆସିବ। ତ ସେ କହିଲେ ହଉ ଠିକ୍ ଅଛି। ତ ଖୁସି ମା ତ ଠିକ୍ ଟାଇମ୍ରେ ହିଁ ଉଠିଗଲା, ବାପା ଯିବା ଟାଇମ୍ରେ ଏକା ଉଠିଗଲା ସେ। ତ ସାଙ୍ଗମାନେ, ମୁଁ ସୁଜି କାକରା କରିବି ନା, ତ ଏଠି ଦେଖନ୍ତୁ ଫାଷ୍ଟ ପାଣି ବସେଇଦେଲି, ତାପରେ 2ଟା ତେଜପତ୍ର ଆଉ 3ଟା ଖଣ୍ଡେ ଗୁଜୁରାତି ପକାଇଦେଲି। ତ ଏଠି ଲୁଣ ବି ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ଲୁଣ ପକାଇ ସାରିଲା ପରେ ସାଙ୍ଗମାନେ।
ଏଠି ଦେଖନ୍ତୁ, ଚିନି ପକାଇଦେଲି ଆଉ ଚିନି ଟିକେ ମୁଁ ବେଶୀ ପକେଇଛି। ପିଠାରେ ଟିକେ ମିଠା ନହେଲେ ଜମାରୁ ଭଲ ଲାଗେନି, ଆଉ ମୁଁ ଟିକେ ବେଶିକା ଚିନି ପକେଇଛି। ତ ସାଙ୍ଗମାନେ, ଏଠି ପାଣି ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏଠି ଦେଖନ୍ତୁ, ପାଣି ମୋର ଫୁଟି ଯାଇଛି। ଏଠି ଗୋଟେ ପ୍ୟାକେଟ୍ ସୁଜି ମୁଁ ନେଇଛି ଆଉ ମୁଁ ଏବେ ତାକୁ ଭଲ ଭାବରେ ପୁରା ଗୋଳେଇ ଗୋଳେଇକା ପୁରା ଯେମିତି ଅଠା ଟାଇପ୍ର କରିଦେବା। ବେଶୀ ବି ମାନେ ପାଣିଆ କରିବାନି କି ବେଶୀ ବି ମାନେ ହାର୍ଡ଼ କରିବାନି, ଟିକେ ଜଷ୍ଟ ଯେମିତିକି ହାତକୁ ପୁରା ନରମ ଲାଗୁଥିବ ସେମିତି କରିବା, ନହେଲେ ପିଠା ନହେଲେ ଜମାରୁ ଭଲସେ ଫୁଲିବନି। ଆଉ ଆପଣମାନଙ୍କୁ ମୁଁ ଆଜି ଦେଖେଇବି କେତେ ସୁନ୍ଦର ଫୁଲିବ ପିଠା। ଆଉ ମାନେ ପାଣିଆ ଟିକେ ଜଷ୍ଟ ପାଣି ମାନେ ଜଷ୍ଟ ଟିକେ ଅଠା ଅଠା ଟାଇପ୍ର ରଖିବ ଯଦି, ତାହେଲେ ପିଠାଟା ବହୁତ ଭଲ ଭାବରେ ଫୁଲିବ। ଆଉ ଯେମିତିକି ବେଙ୍ଗ ଯେମିତି ଫୁଲେ, ସେମିତି ପୁରା ଫୁଲିବ ପିଠାଟା। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପୁରା ଘାଣ୍ଟି ଘାଣ୍ଟି ଚାଲିଛି। ଆଉ ତ ଜଷ୍ଟ ଟିକେ ଆଉ ଟିକେ ପରେ ମୁଁ ବନ୍ଦ କରିଦେବି ଇଣ୍ଡକ୍ସନ୍, ତ ତାପରେ ହେଇଯିବ ମୋର। ଏପଟେ ତ ମୋର ଆଣ ହେଇଗଲା ସାଙ୍ଗମାନେ। ତ ଏପଟେ ଦେଖନ୍ତୁ, ମୁଁ ଏବେ ପୁର କରିବା ପାଇଁ ଟିକେ ଟିକେ କଡ଼େଇ ଗରମ କଲି, ତାକୁ ତେଲ ପକେଇଦେଲି। ତାପରେ ଏଠି ଦେଖନ୍ତୁ, ନଡ଼ିଆକୁ ଯେଉଁ କୋରିକି ରଖିଲି ଏଠି ପକେଇଦେଲି ଏବେ। ତ ତାକୁ ଏବେ ଟିକେ ଗୁଜୁରାତି ପକେଇଦେଲି 3ଟା ଖଣ୍ଡେ। ତାପରେ ଏଠି ଟିକେ ଚିନି ପକେଇଦେବି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବି, ଯେମିତିକି ମାନେ ପୁର ହେଇଯିବ। ଆଉ ଟିକେ ନାଲି ନାଲି କରିକି ଭାଜି ଦେଲା ପରେ ପୁର ତ ଆମର ରେଡ଼ି ହେଇଯିବ। ତ ଆପଣ ଆଜିର ଦିନରେ ପିଠାପଣା କରି ଖାଇଛନ୍ତି କି ନାହିଁ ଆଉ କେଉଁ ପିଠା କରି ଖାଇଛନ୍ତି, ମୋତେ ବି ସେଇଟା କମେଣ୍ଟ କରି କହିବେ। ଆମର ତ କାକରା ପିଠା ହେଇଥିଲା ଆଉ ଆପଣଙ୍କ ସହିତ ମୁଁ ସେୟାର କଲି। ତ ଏଠି ଏବେ ମୋର ଚିନି ପକେଇଦେଲି, ଯେହେତୁ ଟିକେ ଜଷ୍ଟ ମାନେ ନଡ଼ିଆ ପାଣିଟା ମରିଗଲା, ତ ଚିନି ପକେଇଦେଲି। ତ ଚିନି ପକେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେଲି। ଆଉ ଏଠି ଦେଖନ୍ତୁ, ପୁର ପୁରା ମୋର ପ୍ରସ୍ତୁତ ହେଇଯାଇଛି ଆଉ ପୁରଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ବେଶୀ ବି ନାଲି କରିବା କଥା ନୁହେଁ। ବେଶୀ ନାଲି କଲେ କ'ଣ ହେବ ନା ସାଙ୍ଗମାନେ, ଭଲ ଲାଗିବନି ପିଠାଟା ଖାଇବା ପାଇଁ। ତ ମୁଁ ଏଠି ହାଲକା ହାଲକା ଦେଖନ୍ତୁ ନାଲି କରିଛି। ଆଉ ଗୋଟେ ନଡ଼ିଆରେ କେତେ ସାରା ପୁର ହେଇଗଲା ଦେଖନ୍ତୁ, ମୋ କୁନି କଡ଼େଇରେ ପୁରା କଡ଼େଇଟେ ହେଇଗଲା ପୁରା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ପିଠା ଗଢ଼ିବା। ଆଉ ପିଠା ଗଢ଼ିବା ପାଇଁ ଏଠି ଖୁସି ବାବାଙ୍କୁ ମୁଁ କାମରେ ଲଗେଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବେଶୀ ବି ମାନେ ହାର୍ଡ଼ କରିନି। ତ ଖୁସି ବାବା ଏମିତି ହାତରେ ଦବେଇଲା ବେଳକୁ ପୁରା ଆରାମସେ ଦବେଇ ହେଇଯାଉଛି ଆଉ ପାଣି ମାରିବା ପାଇଁ ପଡ଼ୁନି। ତ ଖୁସି ବାପା କହୁଥିଲେ କି ଆଜିର ପିଠାଟା ବହୁତ ଭଲ ହେବ ଲାଗୁଛି। ତ ମୁଁ ତାଙ୍କୁ ଏଠି କହିଲି, ତୁମେ ଟିକେ ଦଳି ଦିଅ, କାହିଁକିନା ତ ସେଠି ତାଙ୍କର ବେଶୀ ପ୍ରେସର୍ ଦେଇକି ଟିକେ ଦଳି ପାରିବେ। ତ ସେଥିପାଇଁ ତାଙ୍କୁ କହିଲି, ତୁମେ ଟିକେ ଦଳି ଦିଅ। ଆଉ ସୁଜି କାକରା କଲାବେଳକୁ ନା ଯଦି ଆଣଟାକୁ ବହୁତ ଭଲ ଭାବରେ ଦଳିଥିବ ନା ଟିକେ ଜୋର ଲଗେଇକି, ତ ପିଠାଟା ସେତେ ଭଲ ଫୁଲିବ ଆଉ ଖାଇବା ପାଇଁ ବି ବହୁତ ମଜା ଲାଗିବ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପିଠା ଗଢ଼ିବାରେ ବସି ପଡ଼ିଛି ଆଉ ସେପଟେ ଖୁସି ମା ଆଉ ତା ବାପା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବାରେ ଲାଗିଛନ୍ତି, କାହିଁକିନା ଖୁସି ଶୋଇଯାଇଥିଲା ନା, ତ ସେ ଟିକେ ଡ୍ରେସ୍ ପ୍ୟାଣ୍ଟ ନ ପିନ୍ଧିକି ଶୋଇଥିଲା। ତ ସେ ସେପଟେ ଡ୍ରେସ୍ ପିନ୍ଧୁଛି ଆଉ ମୁଁ ଏପଟେ ମୋର ବସିକି ପିଠା ଗଢ଼ୁଛି। ତ ଖୁସି ମା ମୋତେ ପିଠା ଗଢ଼ିବା ପାଇଁ ଜମାରୁ ବି ଦେଉନଥିଲା। ତ ବାପା ସେପଟେ ତାକୁ ଗଡ଼ରେଜ୍ ପାଖରେ ଲୁଚେଇକି ରଖିଛନ୍ତି। ତ ମୁଁ ଏଠି ପିଠା ଗଢ଼ି ଦେଲା ଭିତରେ ସେ ତାପରେ ଖେଳିବା ପାଇଁ ଯିବେ ବୋଲି କହୁଛନ୍ତି, ଜଲ୍ଦି ଜଲ୍ଦି କର। ତ ମୁଁ ଏଠି ପିଠା ଗଢ଼ି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋତେ ନା ପିଠା କରିବା ପାଇଁ ବହୁତ ଭଲ ଲାଗେ ଆଉ ସବୁ ପିଠା ମୋତେ କରିବା ପାଇଁ ବହୁତ ବଢ଼ିଆ ଲାଗେ। କେବଳ ମୁଁ ଯଦି ପିଠା ଜାଣିନି, ତାହେଲେ କେବଳ ଆରିସା ପିଠା ଜାଣିନି, ଯେଉଁଟାକି ମୋର ବହୁତ ପସନ୍ଦ। ତ ଆରିସା ପିଠାଟା କେବେ କରିନାହିଁ ମୁଁ। ଦିନେ ନା ଦିନେ ମୁଁ ଟ୍ରାଏ କରିବି ବୋଲି ଭାବୁଛି, ହେଲେ କିନ୍ତୁ ମୋ ପାଖରେ ଚାଉଳ ଚୁନା ଏତେ ଆଭେଲେବୁଲ୍ ନାହିଁ। ଯାହା ଚାଉଳ ଅଛି ଦେଶୀ ଚାଉଳ, କିନ୍ତୁ ଚୁନା ମୋ ପାଖରେ ନାହିଁ। ତ ସେଥିପାଇଁ ମୁଁ କେବେ ବି ଟ୍ରାଏ କରିନି, କିନ୍ତୁ ନିହାତି ଦିନେ ନା ଦିନେ ଟ୍ରାଏ କରିବି, ଆପଣମାନଙ୍କ ସହିତ ସେୟାର ବି କରିବି। ଆଉ ଏଠି ଦେଖନ୍ତୁ, ଖୁସି ମା ପୁରା ମୋତେ କେମିତି ହଇରାଣ କରିଦେଉଛି, ଜମାରୁ ବି କରେଇ ଦେଲାନି। ଲାଷ୍ଟକୁ ମୁଁ ସେଠୁ ଉଠିକି ଆସିକି ଠିଆ ହେଇକି ତାପରେ କଲି ରୋଷେଇ ଘରେ। ତ ସାଙ୍ଗମାନେ, ଆପଣମାନଙ୍କୁ ପିଠା ତିଆରି ପାଇଁ ଭଲ ଲାଗେ କି ନାହିଁ, ସେଇଟା ବି ମୋତେ କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ପିଠା ଗଢ଼ା ସରିଗଲା ପରେ ଆସିକି ଏଠି ତେଲ ଗରମ କରିନେଇଥିଲି ଆଉ ତେଲ ଏଠି ବି ଗରମ ହେଇସାରିଥିଲା। ଏଠି ଦେଖନ୍ତୁ, ପିଠା ଗୁଡ଼ାକ ଛାଣିଦେଲି। ଆଉ ଆଜି ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ପିଠା ଖାଇଲି ନା, ତ ପିଠାଟା ଏତେ ସ୍ମୁଥ୍ ହେଇଥିଲା ଆଉ ଏତେ ମାନେ ଫୁଲିଥିଲା, ଲାଗୁଥିଲା ଯେମିତିକି ଆଉ ଯେମିତି ସୋଢ଼ା ପକା ହେଇଛି। ତ ବଢ଼ିଆ ସୁନ୍ଦର ଫୁଲିଥିଲା। ତ ଆପଣମାନଙ୍କୁ ପୁରା ଏଠି ମୁଁ ପାଖକୁ ଜୁମ୍ କରିକି ବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପିଠା ପୁରା ଫୁଲିଥିଲା। ତ ପିଠା ପକାଇଲା ବେଳେ କେତେ ଚେପକା ଥିଲା ଆଉ ପିଠା ଏବେ ଛାଣିଲା ବେଳକୁ କେତେ ସୁନ୍ଦର ଫୁଲିଛି। ତ ଆପଣମାନେ ନିହାତି ଦେଖନ୍ତୁ ଆଉ କେମିତି ହେଇଛି ପିଠା କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ପିଠାକୁ ଦେଖି। ପିଠାଟା ଫୁଲିଥିଲେ ନା ଦେଖିବା ପାଇଁ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଫୁଲିକି ରହିଛି ପୁରା, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ପିଠା ଆମର ଅଧା ଛଣାଛୁଣି ସରିଗଲାଣି। ତ ଏଇଟା ବୋଧେ 2ଥର କି 3ଥର ଛାଣୁଥିଲି ମୁଁ। ତ ଏଠି ପିଠା ଛଣାଛୁଣି ମୋର ସରିଗଲାଣି। ପିଠା ଛଣାଛୁଣି, ଖୁସି ବାପା ଆସିଥିଲେ ଡ୍ୟୁଟିରୁ, ଖାଇ ଦେଇଥିଲେ। ଆଉ ପିଠା ଖାଇସାରିଲା ପରେ ଏଠି ଦେଖନ୍ତୁ ରାତିର ଖାଇବା ମାଛ ତରକାରୀ। ମୁଁ ତ ଯେହେତୁ ରାତିରେ ଭାତ ଖାଇବିନି, ତ ସେଥିପାଇଁ ଖୁସି ବାପା ତାଙ୍କର ଜଣେ ଖାଇଲେ ଆଉ ମୁଁ ଖୁସିକୁ ଏପଟେ ଛତୁଆ ବି ଖୁଆଇ ଦେଇଥିଲି। ଆଉ ମୁଁ ମୋର ପିଠା ଖାଇ ନେଇଥିଲି ଆଉ ଚାହା ବିସ୍କୁଟ୍ କରି ଖାଇ ନେଇଥିଲି। ମାତ୍ର ଆଉ 2ଟା ପିଠା ବଳିଛି ଦେଖନ୍ତୁ ସାଙ୍ଗମାନେ।